ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଛତ୍ରପୁର ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଜୟଦେବ ପ୍ରଧାନଙ୍କ ବାସଭବନ ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ଆସିଥିବା ଚାରିଟି ଭିଜିଲାନ୍ସ ଟିମ୍ ବ୍ରହ୍ମପୁର ସିଦ୍ଧାର୍ଥନଗର ସ୍ଥିତ ଜୟଦେବଙ୍କ ବାସଭବନ, ଶ୍ୱଶୁର ଘର, ପୋଲସରାରେ ଥିବା ପୈତୃକ ଘର, ଛତ୍ରପୁର ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟରେ ଚଢ଼ାଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, ଜୟଦେବ ପ୍ରଧାନଙ୍କ ଘରୁ ନିର୍ଦ୍ଦିଷ୍ଟ ଭାବରେ କେତେ ସମ୍ପତ୍ତି ମିଳିଲାଣି, କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଅଛି, କ'ଣ ସ୍ପଷ୍ଟ ସୂଚନା?
ହଁ, ଆଜି ସକାଳୁ ତିନୋଟି ଟିମ୍ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଛନ୍ତି। ଭୁବନେଶ୍ୱର ଭିଜିଲାନ୍ସର ତିନୋଟି ଟିମ୍ ଗସ୍ତ କରିଛନ୍ତି। ଗସ୍ତ ସମୟରେ ଯୋଉ ସିଦ୍ଧାର୍ଥ ନଗରରେ ତାଙ୍କର ନିଜ ବାସଭବନ ଓ ତାଙ୍କ ଶଳା ଶ୍ୱଶୁରଙ୍କ ଘରେ ଯୋଉ ଚଢାଉ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତ ସମ୍ପତ୍ତିର ଆକଳନ ଜଣା ପଡିନାହିଁ, କାରଣ ବର୍ତ୍ତମାନ ବି ଚଢାଉ ଚାଲିଛି। ବର୍ତ୍ତମାନ ବି ଦୁଇଟି ଟିମ୍ ଦୁଇଟା ଘରେ ରହି ଚଢାଉ କରୁଛନ୍ତି। ତା ସହିତ ତାଙ୍କର ଯୋଉ ରହିଛି ଛତ୍ରପୁରରେ ତାଙ୍କର ନିଜ କାର୍ଯ୍ୟାଳୟ ଓ ଯୋଉ ସରକାରୀ କୋଠା, ଏ ଦୁଇଟି ଜାଗାରେ ମଧ୍ୟ ଚଢାଉ ଚାଲିଛି ତାଙ୍କର।
ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଜଣାପଡ଼ିନି?
ବର୍ତ୍ତମାନ ସୁଦ୍ଧା ଚଢାଉ ଚାଲିଥିବା ହେତୁ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ଗୋଟିଏ ପରେ ଗୋଟିଏ ତାଙ୍କର ଆହୁରି ବି ଯାହା ରହିଛି, ତାଙ୍କର କିଛି ସମ୍ପର୍କୀୟଙ୍କ ଘର ବି ରହିଛି ଚଢାଉ କରିବାର, ସେ ସମ୍ପର୍କୀୟଙ୍କ ଘର ବି ଚଢାଉ କରାଯିବ। ତା ସହିତ ସମସ୍ତ ନିଜର କାର୍ଯ୍ୟାଳୟ ଓ ବାସଭବନ ଏସବୁ ଚଢାଉ ପରେ ଜଣା ପଡିବ ନିର୍ଦ୍ଦିଷ୍ଟ କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଥିଲା ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ଆଲୋକ ସୂଚନା ପାଇଁ।